ତୁମ ସାହିତ୍ୟ କଳିକା ବହିର ନବମ ଅଧ୍ୟାୟ ସାଇତି ରଖିବା ସଜାଇ ରଖିବା ପାଠଟିକୁ ପଢ଼ିବା ଆରମ୍ଭ କରିଥିଲେ ଏବଂ ତାହାର ଅନୁଚ୍ଛେଦ ଗୁଡ଼ିକୁ ପଠନ କରି ଆମେ ତାହାକୁ ଶେଷ କରିଥିଲେ। ସେହି ପାଠଟିକୁ ଆମେ ସରଳ ଭାଷାରେ ବୁଝିଥିଲେ ମଧ୍ୟ। ଆସ, ଆଜି ଆମେ ସେଇ ପାଠଟିରେ ଥିବା ଅଭ୍ୟାସ ପ୍ରଶ୍ନ ଗୁଡ଼ିକର ଉତ୍ତର ଗୁଡ଼ିକ ଜାଣିନେବା। ଆସ କଥାବାର୍ତ୍ତା ହେବା। ପ୍ରଶ୍ନ କ, ତନ୍ମୟ ବ୍ୟସ୍ତ ହୋଇ କ'ଣ ଖୋଜୁଥିଲା? ଉତ୍ତରଟି ହେଲା, ତନ୍ମୟ ବ୍ୟସ୍ତ ହୋଇ ତା'ର ସାର୍ଟ ଖୋଜୁଥିଲା। ପ୍ରଶ୍ନ ଖ, କେଉଁମାନେ ସବୁବେଳେ ଅନ୍ୟକୁ ଦୋଷ ଦିଅନ୍ତି? ଉତ୍ତରଟି ହେଲା, ଯେଉଁମାନେ ନିଜ କାମ ନିଜେ କରନ୍ତି ନାହିଁ, ସେମାନେ ସବୁବେଳେ ଅନ୍ୟକୁ ଦୋଷ ଦିଅନ୍ତି। ପ୍ରଶ୍ନ ଗ, କେଉଁ କାରଣରୁ ଭଦ୍ରଲୋକ ଜୋରିମାନା ଦେଲେ? ଉତ୍ତରଟି ହେଲା, ଯେତେବେଳେ ଟିଟିଇ ଆସି ଭଦ୍ରଲୋକ ଜଣକୁ ଟିକେଟ୍ ମାଗିଲେ, ସେତେବେଳେ ସେ ଟିକେଟଟିକୁ ସାଇତି ରଖିନଥିବା କାରଣରୁ ଦେଖାଇ ପାରିଲେ ନାହିଁ। ତେଣୁ ଭଦ୍ରଲୋକ ଜୋରିମାନା ଦେଲେ। ପ୍ରଶ୍ନ ଘ, ଚନ୍ଦନ କ'ଣ କ'ଣ ସଂଗ୍ରହ କରି ରଖିଥିଲା? ଉତ୍ତରଟି ହେଲା, ଚନ୍ଦନ ନାନା ପ୍ରକାରର ପଥର, ପଶୁପକ୍ଷୀଙ୍କର ଚିତ୍ର, ପକ୍ଷୀଙ୍କର ପର, ଡାକ ଟିକେଟ୍, ପୁରୁଣା ମୁଦ୍ରା, ନାନା ପ୍ରକାର କଣ୍ଢେଇ, ପତ୍ରପତ୍ରିକାରୁ କେତେକ ଲେଖା କାଟି ସଂଗ୍ରହ କରି ରଖିଥିଲା। ପ୍ରଶ୍ନ ଙ, ରାଜ୍ୟ ସଂଗ୍ରହାଳୟଟି କେଉଁଠାରେ ଅବସ୍ଥିତ? ଉତ୍ତରଟି ହେଲା, ରାଜ୍ୟ ସଂଗ୍ରହାଳୟଟି ଭୁବନେଶ୍ୱରଠାରେ ଅବସ୍ଥିତ। ପ୍ରଶ୍ନ 2, ଆସ ଉତ୍ତର ଲେଖିବା। କ, ଜିନିଷ ସବୁକୁ ସଜାଇ ନ ରଖିଲେ ଆମର କି କି ଅସୁବିଧା ହୋଇଥାଏ? ଉତ୍ତରଟି ହେଲା, ଜିନିଷ ସବୁକୁ ସଜାଇ ନ ରଖିଲେ ଆମର ଘର ସଫାସୁତୁରା ରହେ ନାହିଁ। ସ୍ଥାନଟି ଅସୁନ୍ଦର ଦିଶେ। ଦରକାରୀ ଜିନିଷ ଠିକ୍ ସମୟରେ ମିଳେ ନାହିଁ। ଖୋଜିବାରେ ଅନେକ ସମୟ ନଷ୍ଟ ହେବା ସହିତ ମନରେ ରାଗ ଜନ୍ମିଥାଏ। ପ୍ରଶ୍ନ ଖ, ଘରୁ ବାହାରିଲା ବେଳକୁ ତନ୍ମୟ ରାଗ ତମତମ ହୋଇ ବାହାରେ କାହିଁକି? ଉତ୍ତରଟି ହେଲା, ତନ୍ମୟ ନିଜର ଜିନିଷ ସବୁକୁ ସାଇତି ରଖେ ନାହିଁ। ତା'ର ବହି, ଖାତା, କଲମ, ପେନସିଲ୍, ରବର, ସ୍କେଲ୍ ଇତ୍ୟାଦି ପାଠ୍ୟ ଉପକରଣ, ଏମିତିକି ତା'ର ସ୍କୁଲ ଡ୍ରେସ୍କୁ ମଧ୍ୟ ଏଣେ ତେଣେ ଫୋପାଡ଼ି ଦେଇଥାଏ। ସ୍କୁଲକୁ ବାହାରିବା ସମୟରେ ସେସବୁ ମିଳେ ନାହିଁ ଏବଂ ସେ ବିରକ୍ତ ହୋଇଯାଏ। ତେଣୁ ଘରୁ ବାହାରିଲା ବେଳକୁ ତନ୍ମୟ ରାଗ ତମତମ ହୋଇ ବାହାରେ। ପ୍ରଶ୍ନ ଗ, ଦୁର୍ଲଭ ପଦାର୍ଥ ଆମେ କାହିଁକି ସଂଗ୍ରହ କରିବା? ଉତ୍ତରଟି ହେଲା, ଦୁର୍ଲଭ ପଦାର୍ଥ ସଂଗ୍ରହ କରିବା ଦ୍ୱାରା ଆମେ ସେଥିରୁ ଅନେକ କଥା ଜାଣିବାକୁ ପାଇଥାଉ। ସେଗୁଡ଼ିକ ମୂଲ୍ୟବାନ ସଂଗ୍ରହ ରୂପେ ବିବେଚିତ ହୋଇଥାଏ। ତେଣୁ ଆମେ ଦୁର୍ଲଭ ପଦାର୍ଥ ସଂଗ୍ରହ କରିବା ଉଚିତ। ପ୍ରଶ୍ନ ଘ, ଚନ୍ଦନର ଘରେ କ'ଣ ସବୁ ଦେଖି ତନ୍ମୟ ଖୁସି ହୋଇଗଲା? ଉତ୍ତରଟି ହେଲା, ଚନ୍ଦନର ଘରେ ନାନା ପ୍ରକାରର ପଥର, ପଶୁପକ୍ଷୀଙ୍କର ଚିତ୍ର, ପକ୍ଷୀଙ୍କର ପର, ଡାକ ଟିକେଟ୍, ପୁରୁଣା ମୁଦ୍ରା, ଫଟୋ ଆଲବମ୍, ପତ୍ରପତ୍ରିକାରୁ କାଟି ରଖାଯାଇଥିବାର ଲେଖା, ଅନେକ ପ୍ରକାର କଣ୍ଢେଇ ଏବଂ ସଜା ହୋଇ ରଖାଯାଇଥିବା ଚନ୍ଦନର ପ୍ୟାଣ୍ଟ ସାର୍ଟ ଓ ନୂଆ ପରି ଚିକ୍ ଚିକ୍ କରୁଥିବା ବହି ଆଦି ଦେଖି ତନ୍ମୟ ଖୁସି ହୋଇଗଲା। ପ୍ରଶ୍ନ ଙ, କୌଣସି ଜିନିଷକୁ ସାଇତି ରଖିଲେ ଆମର କି ଉପକାର ହୁଏ? ଉତ୍ତରଟି ହେଲା, କୌଣସି ଜିନିଷକୁ ସାଇତି ରଖିଲେ ତାହା ଦରକାରୀ ସମୟରେ ସହଜରେ ମିଳିଯାଏ। ଭବିଷ୍ୟତରେ ତାହା ମୂଲ୍ୟବାନ ସଂଗ୍ରହ ରୂପେ ବିବେଚିତ ହୁଏ। ସାଇତି ରଖିବାର ଅଭ୍ୟାସ ମଣିଷକୁ ଯତ୍ନଶୀଳ, ଦାୟିତ୍ୱବାନ ଓ ଶୃଙ୍ଖଳିତ କରିଥାଏ ଏବଂ ସେ ଜୀବନରେ କେବେ ହାରିଯାଏ ନାହିଁ। ପ୍ରଶ୍ନ 3, ସରଳ ଭାଷାରେ ବୁଝାଇ ଲେଖିବା। ଜଣେ ଯତ୍ନଶୀଳ ଓ ଦାୟିତ୍ୱବାନ ଲୋକ ଜୀବନରେ କେବେ ହାରିଯାଏ ନାହିଁ। ଉତ୍ତରଟି ଜାଣିନେବା। ଉକ୍ତ ଗଦ୍ୟାଂଶଟି ଆମ ପଠିତ ସାହିତ୍ୟ କଳିକା ବହିର ସାଇତି ରଖିବା ସଜାଇ ରଖିବା ପାଠରୁ ଆନୀତ। ଏଠାରେ ଲେଖକ ପଦ୍ମଲୋଚନ ପାଲଟାସିଂହ ଜଣେ ଯତ୍ନଶୀଳ ଓ ଦାୟିତ୍ୱବାନ ଲୋକ ଜୀବନରେ ହାରି ନଯାଇ ପ୍ରତ୍ୟେକ କ୍ଷେତ୍ରରେ ବିଜୟ ଲାଭ କରିଥାଏ, ଏହି କଥାଟି ବର୍ଣ୍ଣନା କରିଛନ୍ତି। ନିଜ ଜିନିଷକୁ ନିଜେ ସାଇତି ରଖିବା ଏକ ଭଲ ଅଭ୍ୟାସ। ପ୍ରତ୍ୟେକ ଜିନିଷକୁ ସାଇତି ରଖିଲେ ତାହା ଭବିଷ୍ୟତରେ ମୂଲ୍ୟବାନ ସଂଗ୍ରହ ରୂପେ ବିବେଚିତ ହୁଏ। ଆବଶ୍ୟକ ସମୟରେ ଜିନିଷ ସବୁ ସହଜରେ ମିଳିଯାଇଥାଏ। ସାଇତି ରଖିବାର ଅଭ୍ୟାସ ମଣିଷକୁ ଯତ୍ନଶୀଳ, ଦାୟିତ୍ୱବାନ ଓ ଶୃଙ୍ଖଳିତ କରିଥାଏ। ନିଜର ଶୃଙ୍ଖଳତା କାରଣରୁ ସେ କେବେ ଜୀବନରେ ହାରିଯାଇ ନଥାଏ। ଦାୟିତ୍ୱର ବୋଧ, ଯତ୍ନଶୀଳତା ଓ ଶୃଙ୍ଖଳତା ମନୁଷ୍ୟକୁ ବିକାଶ ପଥରେ ଆଗେଇ ନେଇଥାଏ ଏବଂ ଏହିସବୁ ଗୁଣଯୁକ୍ତ ମନୁଷ୍ୟ ଜୀବନରେ ହାରି ନଯାଇ ବିଜୟ ଲାଭ କରିଥାଏ। ପ୍ରଶ୍ନ 4, ବିପରୀତ ଅର୍ଥ ବୁଝାଉଥିବା ଶବ୍ଦକୁ ପାଖ କୋଠରୀରେ ଲେଖିବା। ଶବ୍ଦଗୁଡ଼ିକ ହେଲା ମିଛ, ଯତ୍ନ, ସୁବିଧା, ପରିଷ୍କାର, ଅପକାର। ଏହାର ବିପରୀତ ଅର୍ଥ ବୁଝାଉଥିବା ଶବ୍ଦଗୁଡ଼ିକୁ ଲେଖିବା। ମିଛର ବିପରୀତ ଶବ୍ଦ ହେଉଛି ସତ।
ଯତ୍ନର ବିପରୀତ ଶବ୍ଦ ଅଯତ୍ନ। ସୁବିଧାର ବିପରୀତ ଶବ୍ଦ ଅସୁବିଧା। ପରିଷ୍କାରର ବିପରୀତ ଶବ୍ଦ ଅପରିଷ୍କାର। ଅପକାରର ବିପରୀତ ଶବ୍ଦ ଉପକାର। ପ୍ରଶ୍ନ 5। ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ଆଣି ଖାଲି ଜାଗାରେ ଲେଖିବା। କ। ଜିନିଷ ସାଇତି ରଖିବା ଗୋଟିଏ ଡ୍ୟାସ୍ କାମ ନୁହେଁ। ଉତ୍ତରଟି ହେଲା, ଜିନିଷ ସାଇତି ରଖିବା ଗୋଟିଏ କଠିନ କାମ ନୁହେଁ। ଖ। ଆମ ରାଜ୍ୟର ଡ୍ୟାସ୍ରେ ଗୋଟିଏ ସଂଗ୍ରହାଳୟ ଅଛି। ଉତ୍ତରଟି ହେଲା, ଆମ ରାଜ୍ୟର ଭୁବନେଶ୍ୱରରେ ଗୋଟିଏ ସଂଗ୍ରହାଳୟ ଅଛି। ଗ। ଯତ୍ନଶୀଳ ଓ ଦାୟିତ୍ୱବାନ ଲୋକ ଜୀବନରେ କେବେ ଡ୍ୟାସ୍ ନାହିଁ। ଉତ୍ତରଟି ହେଲା, ଯତ୍ନଶୀଳ ଓ ଦାୟିତ୍ୱବାନ ଲୋକ ଜୀବନରେ କେବେ ହାରିଯାଏ ନାହିଁ। ପ୍ରଶ୍ନ 6। ଆସ ତଳେ ଥିବା ଅପୂର୍ଣ୍ଣ ବାକ୍ୟଗୁଡ଼ିକୁ ବହିରୁ ଖୋଜି ପୂରଣ କରିବା। ବାକ୍ୟଗୁଡ଼ିକ ଦିଆଯାଇଛି, ଦେଖ, ଏହାକୁ ଆମେ ପୂର୍ଣ୍ଣ କରି ଲେଖିବା। ଆସ। ଜିନିଷ ସାଇତି ରଖିବା ଗୋଟିଏ କଠିନ କାମ ନୁହେଁ। ଏହା ଗୋଟିଏ ଭାରି ଭଲ ଗୁଣ। ଖ। ସାମାନ୍ୟ ଅଯତ୍ନରୁ ତାଙ୍କୁ ଅପମାନ ଓ ଧନହାନି ଉଭୟ ସହିବାକୁ ପଡ଼ିଲା। ଗ। ସେ ପତ୍ରପତ୍ରିକାରୁ କେତେ ଲେଖା କାଟିକରି ରଖିଛି। ଘ। ମୁଁ ପରା କେତେ ଜାତିର ଜିନିଷ ସଂଗ୍ରହ କରି ଆମ ଘରେ ଗୋଟିଏ ଛୋଟ ସଂଗ୍ରହାଳୟଟିଏ କରିଛି। ଙ। ବଡ଼ ଭାଇଠୁ ସାନ ଭାଇମାନେ ଅନେକ କଥା ଶିଖନ୍ତି। ପ୍ରଶ୍ନ 7। ଆସ ନିମ୍ନଲିଖିତ ଶବ୍ଦଗୁଡ଼ିକୁ ବ୍ୟବହାର କରି ବାକ୍ୟ ଗଢ଼ିବା। ଶବ୍ଦଗୁଡ଼ିକ ହେଲା ଦୁର୍ଲଭ, ବାହାନା, ରାଗ ତମତମ, ଦାୟିତ୍ୱ, ଅପରାଧୀ। ଦୁର୍ଲଭ। ଚନ୍ଦନ ତାଙ୍କ ଘରେ ଅନେକ ଦୁର୍ଲଭ ଜିନିଷ ସଂଗ୍ରହ କରି ରଖିଥିଲା। ବାହାନା। ସେ ବାହାନା କରି ସଭାରୁ ଚାଲିଗଲେ। ରାଗ ତମତମ। ଡେରି ହେବା ଯୋଗୁଁ ସେ ରାଗ ତମତମ ହୋଇ ଚାଲିଗଲେ। ଦାୟିତ୍ୱ। ପଶୁ ପକ୍ଷୀର ଯତ୍ନ ଆମ ସମସ୍ତଙ୍କ ଦାୟିତ୍ୱ ହେବା ଉଚିତ। ଅପରାଧୀ। ଅପରାଧୀକୁ ଉଚିତ ଦଣ୍ଡ ଦିଆଯିବ ବୋଲି ବିଚାରପତି କହିଲେ। ପ୍ରଶ୍ନ 8। ବାକ୍ସ ଭିତରେ ଏହି ପାଠରୁ କିଛି ଶବ୍ଦ ଦିଆଯାଇଛି। ଆସ ସେଗୁଡ଼ିକୁ ବ୍ୟବହାର କରି ଅନୁଚ୍ଛେଦଟିଏ ଲେଖିବା। ଶବ୍ଦଗୁଡ଼ିକ ହେଲା ବିଳମ୍ବ, ଟିକେଟ, ନାରାଜ, ବାଧିଲା, ଡାଏରୀ, ଧନହାନି, ବାହାନା, ଟିଟିଇ, ମାଗିଲେ, ପକେଟ। ପିଲାମାନେ, ଆସ ଏହାକୁ ନେଇ ଏକ ଅନୁଚ୍ଛେଦ ଲେଖିବା। ଏକଦା ଜଣେ ଭଦ୍ରଲୋକ ରେଳଗାଡ଼ିରେ ଘରକୁ ଆସୁଥିବା ସମୟରେ ଟିଟିଇ ତାଙ୍କୁ ଟିକେଟ ମାଗିଲେ। ସେ ପକେଟ, ବ୍ୟାଗ, ଡାଏରୀ ସବୁଠି ଟିକେଟଟି ଖୋଜି ହେଉଥାନ୍ତି। ଟିକେଟ ଦେଖାଇବାକୁ ବିଳମ୍ବ ହେଉଥିବାରୁ ସହଯାତ୍ରୀ ଓ ଟିଟିଇ ଭାବିଲେ ସେ ଟିକେଟ ନକରି ବାହାନା କରୁଛନ୍ତି। ସେମାନଙ୍କ ଚାହାଣୀରୁ ତାଙ୍କୁ ଅପରାଧୀ ଭଳି ଲାଗିଲା ଓ ବଡ଼ ବାଧିଲା। ସେ ଟିକେଟ କରିଛନ୍ତି ବୋଲି ଟିଟିଇ ବିଶ୍ୱାସ କରିବାକୁ ନାରାଜ। ସେ ଜୋରିମାନା ଦେଇ ପୁଣି ଟିକେଟ କାଟିଲେ। ତେଣୁ ଧନହାନି ସହିତ ତାଙ୍କୁ ଅପମାନ ସହିବାକୁ ପଡ଼ିଲା। ପ୍ରଶ୍ନ 9। ପଢ଼ିବା ଗୋଟାଏ କାମକୁ ବୁଝାଉଛି। ଏହି କାମଟି କରିବାକୁ କାହାକୁ ଆଦେଶ ଦେଲେ କୁହାଯିବ ପଢ଼। ସେହିଭଳି ତଳଲିଖିତ କାର୍ଯ୍ୟଗୁଡ଼ିକ କରିବା ପାଇଁ ଆଦେଶ ଦେଲେ କ'ଣ ହେବ ଲେଖିବା। କରିବା କର, କହିବା କହ, ଶୁଣିବା ଶୁଣ, ଯିବା ଯାଅ, ଡେଇଁବା ଡିଅଁ, ଖୋଜିବା ଖୋଜ। ପ୍ରଶ୍ନ 10। ସଫାସୁତୁରା ପରି ଆଉ କେତୋଟି ଯୋଡ଼ା ଶବ୍ଦ ମନରୁ ଭାବି ଲେଖିବା। ଯୋଡ଼ା ଶବ୍ଦଗୁଡ଼ିକ ହେଲା ହାଟ ବଜାର, ଘର ଦ୍ୱାର, ବହିପତ୍ର, ଖିଆପିଆ, ଟଙ୍କା ପଇସା, ବାଟଘାଟ, କଳିକଜିଆ, ଆଶା ଭରସା, ଗଛଲତା। ପିଲାମାନେ, ଉତ୍ତରଗୁଡ଼ିକ ନିଜ ନିଜ ଖାତାରେ ଲେଖିନିଅ ଏବଂ ଏହାକୁ ବାରମ୍ବାର ଅଭ୍ୟାସ କରି।